ତ ଆମ ପାଖରେ ଯାହା ଖବର ଅଛି, ମେଣ୍ଟ ହେଉଛି ସେ ତାଙ୍କ ଦଳର ଦୁଇଟି ଦଳର ନିଷ୍ପତ୍ତି। କିନ୍ତୁ ଆମେ ତ ଜାଣିଛୁ 2019 ନିର୍ବାଚନରେ ଏଇ ଦୁଇଟି ଯାକ ଦଳ ଏକାଠି ଥିଲେ, ଏକାଠି ସେମାନେ ନିର୍ବାଚନ ଲଢୁଥିଲେ। 5 ବର୍ଷ ହେଲାଣି ସେମାନେ ଲସର ପସର ହେଉଛନ୍ତି। ଦେଖନ୍ତୁ, ମେଣ୍ଟ ବିଷୟରେ ସେମାନେ ଯାହା କହୁଛନ୍ତି ଅଯଥାରେ ଲୋକ ହସା ହେଉଛନ୍ତି। ବିଜୁ ଜନତା ଦଳ ୟା ପୂର୍ବରୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ତାଙ୍କର ଜାତୀୟ ମୁଖପାତ୍ର ଏବଂ ସାଂସଦ ସସ୍ମିତ ପାତ୍ର କହିଥିଲେ ଯେ ଏଗୁଡ଼ାକ ଗୁଜବ ଏବଂ ଏ ଗୁଜବ କରୁଛନ୍ତି କିଏ ସେ ନା ବିଜେପି କରୁଛି। ଏ କଥା ସେ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ। ଏଣେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଗତ 3-4 ଦିନ ତଳେ ଦିଲ୍ଲୀରୁ ଫେରି ମେଣ୍ଟ ହେବ ନାହିଁ କହିବା, ଟ୍ୱିଟ୍ କରିବା, ପରବର୍ତ୍ତୀ ଅବସ୍ଥାରେ ଘଣ୍ଟାଏ ପରେ ଟ୍ୱିଟ୍ ଡିଲିଟ୍ କରିବା, ପୁଣି ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ କହିବା, ତାଙ୍କର ଅନେକ ନେତା ଏଇସବୁ ଯେଉଁ ତାଙ୍କର ଖିଚଡ଼ି ଚାଲିଛି, ସେମାନେ ବାସ୍ତବିକ ଆମକୁ ଯାହା ଅନୁଭବ ହେଉଛି ରାଜ୍ୟସ୍ତରୀୟ ନେତାଙ୍କର କୌଣସି କଥା ସେଠି ବୋଧେ ରହୁନାହିଁ, ତାଙ୍କ କଥାକୁ ସେମାନେ ଅଣଦେଖା କରୁଛନ୍ତି ବା ତାଙ୍କ ପାଖରେ କିଛି ସଠିକ୍ ଖବର ନାହିଁ। କିନ୍ତୁ ଦିଲ୍ଲୀରେ ଯେଉଁମାନେ ବସିକି ସେମାନେ ସେଠି ନିଷ୍ପତ୍ତି ନେଉଛନ୍ତି, ଯେଉଁ କୁହାଯାଉଛି ଯେ 4ଟା ପି ବର୍ତ୍ତମାନ ହେଉଛି factor, 4 Ps they are taking the decision କି ବିଜେପି ବିଜେଡି ଭିତରେ ମେଣ୍ଟ ହେବ କି ହେବ ନାହିଁ। ତେଣୁ ଏ କଥା ଜଳଜଳି ଦେଖାଯାଉଛି ଆଉ ଲୋକ ବୁଝି ସାରିଲେଣି। ବର୍ତ୍ତମାନ ମେଣ୍ଟ ହେବ ନ ହେବ ତ ଯାହା ହେବ, ଯଦି ମେଣ୍ଟ ହେବ ନାହିଁ ତାହେଲେ ଦିଲ୍ଲୀ ଦୌଡ଼ିବା, ଏତେ କସରତ, ଏତେ ଆଲୋଚନା ପର୍ଯ୍ୟାଲୋଚନା ଏସବୁ ଜିନିଷ କାହିଁକି ଚାଲିଛି, କାହିଁକି ପାୱାର କରିଡର ଏସବୁ ବିଷୟରେ ଆଲୋଚନା ହେଉଛି? ତ ଆମ ପାଖରେ ଯାହା ଖବର ଅଛି, ମେଣ୍ଟ ହେଉଛି ସେ ତାଙ୍କ ଦଳର ଦୁଇଟି ଦଳର ନିଷ୍ପତ୍ତି। କିନ୍ତୁ ଆମେ ତ ଜାଣିଛୁ 2019 ନିର୍ବାଚନରେ ଏଇ ଦୁଇଟି ଯାକ ଦଳ ଏକାଠି ଥିଲେ, ଏକାଠି ସେମାନେ ନିର୍ବାଚନ ଲଢୁଥିଲେ। 5 ବର୍ଷ ହେଲାଣି ସେମାନେ ଲସର ପସର ହେଉଛନ୍ତି, ପ୍ରତ୍ୟେକ ବିଲ୍ରେ ବିଜେଡି ତାଙ୍କୁ ସମର୍ଥନ ଦେଉଛି। ରାଜ୍ୟର ଯିଏ କ୍ଷମତାସୀନ ଦଳ, ଯିଏ ପ୍ରମୁଖ ବିରୋଧୀ ଦଳର ଯଦି ଜଣେ ନେତାଙ୍କୁ ସେ ଏଠୁ ରାଜ୍ୟସଭା ସାଂସଦ କରି ପଠାଉଛନ୍ତି ଅଶ୍ୱିନୀ ବୈଷ୍ଣବକୁ, ଏଥିରେ ଆଉ ଲୁଚାଛପା କ'ଣ ଅଛି? ସେଇଥିରୁ ତ ଜଣାପଡ଼ୁଛି ତାଙ୍କ ଭିତରେ ଗଠବନ୍ଧନ ହେଇସାରିଥିଲା, ଏବେ ଖାଲି ଘୋଷଣାକୁ ବାକି ଅଛି, ଆଉ କିଛି ନାହିଁ।